अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ଅଟୋଗ୍ରାଫ ଦିଅନ୍ତୁ। ସାର୍, ଅଟୋଗ୍ରାଫ ଦିଅନ୍ତୁ। ସାର୍, ପ୍ଲିଜ୍ ଭାଗ୍ୟ ସାର୍, ଜଲ୍ଦି ଅଟୋଗ୍ରାଫ ଦିଅନ୍ତୁ।
ଆରେ, ତମେ ଚାହିଁଛ କ'ଣ? ଆସିକି ମୋତେ ଏଠୁ ବାହାର କରିବାରେ ସାହାଯ୍ୟ କର।
ଆଚ୍ଛା, ଏବେ ତାହେଲେ ତମକୁ ମୋ ସାହାଯ୍ୟ ଦରକାର। କ'ଣ ପାଇଁ? ତମକୁ ତ ତମ ଫ୍ୟାନ୍ସ ମାନଙ୍କ ପାଖରେ ରହିବାକୁ ବହୁତ ଭଲ ଲାଗେ ନା?
ମୋ ଫ୍ୟାନ୍ସ ମାନଙ୍କୁ ମୁଁ ଲାଇକ୍ କରେ ସତ, ହେଲେ ଏମାନେ ତ ମୋତେ ଏଠୁ ଛାଡ଼ୁନାହାନ୍ତି। ଯାହା ଲାଗୁଛି ଦିନ ସାରା ଏଇଠି ଠିଆ କରିକି ରଖିବେ।
ଠିଆ ହେଇଥାଅ, ସେମିତି ଠିଆ ହେଇଥାଅ। କିଛି ସମୟ ଏମିତି ଠିଆ ହେଇଗଲେ ନା, ମନରେ ଯେଉଁ ଗର୍ବ ଅଛି ସେ ଗର୍ବ ଆପେ ଆପେ ଭାଙ୍ଗିଯିବ। ଗୋଟେ ମିନିଟ୍, କ'ଣ ଚାଲିଛି ଏଠି? ସାଇଡ୍ ହୁଅ ସବୁ, ସାଇଡ୍ ହୁଅ ସବୁ। ଆସ।
ଆରେ ଆରେ, ଇଏ କ'ଣ? ତମେ କ'ଣ ମଝିରେ ପଶି ଆସିଲ?
ମୁଁ କିଏ ତମେ ଜାଣିଛ?
ତମେ କିଏ?
କିଏ ମୁଁ? ଏବେ ଏମାନଙ୍କୁ କ'ଣ ଉତ୍ତର ଦେବି? ମୁଁ
ଇଏ ମୋ ସ୍ତ୍ରୀ। ହଁ, ତମେ ଠିକ୍ ଶୁଣିଲ, ଇଏ ମୋ ସ୍ତ୍ରୀ।
ଆପଣଙ୍କ ସ୍ତ୍ରୀ? ଆପଣ ତ ବାହା ହେଇନାହାନ୍ତି।
ନା, ମାନେ ହଁ, ଏଇ କିଛି ଦିନ ତଳେ ଆମ ବାହାଘର ମନ୍ଦିରରେ ହେଇସାରିଛି। ହେଲେ ଯେହେତୁ ମୁଁ ଜଣେ ଆକ୍ଟର, ଏ କଥାଟା ପବ୍ଲିକଲି କାହାକୁ କହିପାରିବିନି। ଆଗେ ଗୋଟେ ବଡ଼ ପାର୍ଟି ଦେବି, ତାପରେ ପବ୍ଲିକଲି ଆନାଉନ୍ସ କରିବି। କିଛି ତ କୁହ ରେଖା, ଏମିତି ଚୁପ୍ ରହିଲେ ମୁଁ ଆଉ କେତେ ମିଛ କହିବି?
ହଁ, ହେଇପାରନ୍ତି ଇଏ ଫିଲ୍ମରେ ତମମାନଙ୍କ ପାଇଁ ହିରୋ, କିନ୍ତୁ ରିଅଲ୍ ଲାଇଫ୍ରେ ଇଏ ଖାଲି ମୋ ହିରୋ। ସେଥିପାଇଁ ତାଙ୍କୁ ଏମିତି ଧରିବାର କି କିଛି କାମ କରିବାକୁ ବାଧ୍ୟ କରିବାର ଅଧିକାର ଖାଲି ମୋର ଅଛି, ତମମାନଙ୍କର ନୁହଁ। ବୁଝିପାରିଲ? ମୁଁ ମାନୁଛି ଇଏ ଜଣେ ସୁପରଷ୍ଟାର, କିନ୍ତୁ ତା ମାନେ ତ ଏଇଆ ନୁହଁ ନା କି ୟାଙ୍କୁ ତମେ ଯୋଉଠି ଦେଖିବ ଏମିତି ହଇରାଣ କରିବ। ମୁଁ କହିଦଉଛି, ନେକ୍ସଟ ଟାଇମ୍ ଯେମିତି ମୋ ଆଗରେ ଏମିତି ଭୁଲ କରିବାକୁ କେହି ବି ସାହସ ନ କର। ବୁଝିପାରିଲ? ଆସ।
ଓ ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ, ମୋତେ ଆଜି ବଞ୍ଚେଇଦେଲ।
ଭଗବାନ ତମକୁ ବଞ୍ଚେଇ ନାହାନ୍ତି, ମୁଁ ବଞ୍ଚେଇଛି।
ହଁ, ତମକୁ ବି ବହୁତ ବହୁତ ଧନ୍ୟବାଦ।
ସେସବୁ ଠିକ୍ ଅଛି, ହେଲେ ସମସ୍ତଙ୍କ ସାମ୍ନାରେ ମତେ ଏମିତି ସ୍ତ୍ରୀ ବୋଲି କହିବା କ'ଣ ନିହାତି ଦରକାର ଥିଲା?
ପରିସ୍ଥିତିକୁ ସମ୍ଭାଳିବା ପାଇଁ ମୋତେ ସମସ୍ତଙ୍କ ଆଗରେ ତମକୁ ମୋ ସ୍ତ୍ରୀ ବୋଲି କହିବାକୁ ପଡ଼ିଲା। ତା ବୋଲେ କ'ଣ ସତରେ ତମ ସ୍ତ୍ରୀ ହେଇଯିବ ନା କ'ଣ?
ମତେ ତମ ସ୍ତ୍ରୀ ହବାର ବି ନାହିଁ।
ଓ ହ୍ୟାଲୋ, ତମ ସ୍ତ୍ରୀ ହେଇ ବି ପାରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।